ଗତ 3 ତାରିଖ ଦିନ ରାଜକନିକା ଥାନାର ହାଟସାହି ପଞ୍ଚାୟତ ଅଧୀନସ୍ଥ ହାଟସାହି ଗାଁରେ ବାସୁଦେବ ରାଉତ ବାସୁ ସାରୁଙ୍କୁ ହତ୍ୟା କରାଯାଇଥିବା ମାମଲାରେ ତାଙ୍କ ପରିବାର ତରଫରୁ ରାଜକନିକା ଥାନାରେ ଅଭିଯୋଗ କରିଥିଲେ ରାଜକନିକା ପୋଲିସ। 3 ତାରିଖରେ ଅଜୟକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ 3 ଜଣ ଆସାମୀ ଫେରାର ଥିବା ବେଳେ ବିଶେଷ ସୂତ୍ରରୁ ଖବର ମିଳିଛି। ଖବର ପାଇ ରାଜକନିକା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ସ୍ୱତନ୍ତ୍ର ଟିମ୍ ଗଠନ କରି ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରିଥିଲେ। ବୈଦ୍ୟନାଥ ମଲ୍ଲିକ, ରଞ୍ଜିତା ମଲ୍ଲିକ, ବିଭୂତିଭୂଷଣ ମଲ୍ଲିକ ଏହି 3 ଜଣ ଅଭିଯୁକ୍ତଙ୍କୁ ନିଜ ଘରୁ ଗିରଫ କରି ଥାନାକୁ ଆଣିଥିଲେ। ଡାକ୍ତରୀ ମାଇନା କରିବା ପରେ କୋର୍ଟ ଚାଲାଣ ମଧ୍ୟ କରିଥିଲେ। ରାଜକନିକା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।